ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛି। ହେଇ, କଣ ହେଲା? ତୁ ଏମିତି ଚୁପ୍ ହେଇଗଲୁ ଯେ?
ବର୍ମା, ତମେ?
ହଁ, ମୁଁ। ଏଥିରେ ଅବିଶ୍ୱାସ କରିବାରେ କଣ ଅଛି?
ହେଲେ ତମେ ହଠାତ୍ ଆସିବ ବୋଲି ମତେ ତ କହିନଥିଲ।
ଆରେ, କେମିତି ଆସିଥାନ୍ତି କହ? ଯଦି ସବୁବେଳେ ବସିକି ମୋ କଥା ଭାବିବୁ, ମୁଁ ଦିନରେ କେମିତି ସ୍ଥିର ହୋଇ ରହିଥାନ୍ତି? ସେଥିପାଇଁ ଚାଲି ଆସିଲି।
ଆସିଲ, ଖୁବ ଭଲ କଲ, ନହେଲେ ତ ଫେରି ଆସିବାକୁ ମତେ ଫୋନ କରି ଜଣେଇବାକୁ ପଡିଥାନ୍ତା।
କୋଉଥିପାଇଁ?
ଆଉ ବାପା କହୁଥିଲେ।
ବାପା କଣ କହୁଥିଲେ?
ବାପା କହୁଥିଲେ ଆସନ୍ତା ମଗୁସୁର।
ଏ ଆସନ୍ତା ମଗୁସୁରେ କଣ ହବ କହ?
ଏଇ, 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 ମୁଁ କିଛି କହିପାରିବିନି, ମତେ ବହୁତ ଲାଜ ଲାଗୁଛି।
ମୁଁ କିନ୍ତୁ ସବୁ ଜାଣିଛି।
କୋଉ କଥା?
ଯୋଉ କଥା ଆମେ ଦୁଇ ଦୁଇଙ୍କୁ ଆଜି ପର୍ଯ୍ୟନ୍ତ କହିପାରିନି।
ମାନେ?
ମାନେ ହଉଛି ଆମେ ଦୁଇ ଦୁଇଙ୍କୁ ଭଲ ପାଉ।
ଖାଲି ଏତିକି?
ନା, ସେଇ ଭଲ ପାଇବାକୁ ନେଇ ଆମ ମଧ୍ୟରେ ଯୋଉ ସ୍ୱପ୍ନର ତାଜମହଲ ଗଢ଼ି ଉଠିଛି, ଆସନ୍ତା ମଗୁସୁରକୁ ତା ବାସ୍ତବ ରୂପ ଦେବାକୁ ଯାଉଛି।
କଣ ସେ ସ୍ୱପ୍ନର ତାଜମହଲ?
ଆମ ଦି ଜଣଙ୍କ ବାହାଘର।
ମଇନା ଲୋ ମଇନା, ମୁଁ କଥାରେ ଦେଲି ପଇନା। ମଇନା ଲୋ ମଇନା, ମୁଁ କଥାରେ ଦେଲି ପଇନା। ସିନ୍ଦୁର ଦେବି ତୋ ମଥାକୁ, ସିନ୍ଦୁର ଦେବି ତୋ ମଥାକୁ, ସବାରି ଉଠିବ ମଗୁସୁରକୁ।
ତୁ ମୋର ବାଟ, ତୁ ମୋ ଠିକଣା।